ଘର ଭିତରକୁ ଚାଲି ଆସିଲି।
ଓ, 15 ଦିନିଆ ପାଣିରେ ଜୟ ଏବେ ପରା ଜ୍ୟୋତି ପାଖରେ ଅଛି। ଶେଷରେ ପିଲାଟାକୁ ଷ୍ଟେସନ ଯିବାକୁ ନ ଦେଇ ତାକୁ ଦି ଭାଗ କରିଦେଲ। ବାଧ୍ୟ ବାଧକତାରେ ଜୟ ସିନା ଦି ଭାଗ ହେଇଗଲା, ହେଲେ କଥାଟା ତାକୁ ବହୁତ କଷ୍ଟ ଦଉଥିବ। ଯଦି ଜୟର କଷ୍ଟ ସହି ନ ପାରି ତାକୁ ଦେଖା କରିବା ପାଇଁ ଆସିଲ, ତାର କ୍ଷତି କଣ ହେଇଗଲା?
ଲାଭ କେତେ ତମର ବୁଝିବା ଦରକାର ନାହିଁ।
ଯଦି ମୁଁ ବୁଝିପାରୁନି, ମତେ ବୁଝେଇ ଦଉନ। ଅଛୁଆ ଲୋକ ଭଳିଆ ତାକୁ ଘର ମନା କରୁଛ।
ହଁ, ସେ ଅଛୁଆ ମଣିଷ, ତା ପାଇଁ ମୋ ଘର ମନା।
କେମିତି ସେ ଅଛୁଆ ମଣିଷ ହେଲା, କୁହ, ମୋ କଥା ଜବାବ ଦିଅ।
ଦିଅର ସହିତ ହୋଟେଲକୁ ଯିବା ପରେ ସେ ଅଛୁଆ ହେଇଯାଇଛି।
ଦିଅରକୁ ବଞ୍ଚେଇବା ପାଇଁ ସେ ହୋଟେଲ ଯାଇଥିଲା, ଦିଅର ସହିତ ଖରାପ କାମ କରିବା ପାଇଁ ନୁହଁ। ସବୁ ଜାଣି ଅଗଣା ତଳ ଭାତ ଖାଉଛ। ବଡ ସାନ ନ ମାନି